ସଂସ୍କାର ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ଘସିପୁରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଗୋଟେ ନିଆରା କାର୍ଯ୍ୟକ୍ରମ ହୋଇଛି। ଯେଉଁ କାର୍ଯ୍ୟକ୍ରମ କି ଯେଉଁ ଛାତ୍ରଛାତ୍ରୀମାନେ ସେ ସିଧାସଳଖ ଯେଉଁ ପିତୃ ଏବଂ ମାତୃଙ୍କୁ ସେ ପୂଜା କରିବେ ଏବଂ ସେଇ କାର୍ଯ୍ୟକ୍ରମରେ ଆମେ ଆଜି ମଧ୍ୟ ପହଞ୍ଚିଛୁ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବେ। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଛାତ୍ରଛାତ୍ରୀଙ୍କର ଆସିଛନ୍ତି, ଯେଉଁ ବାପା ଆସିଛନ୍ତି, ମା ଆସିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦୀପ ଯେଉଁ ଚନ୍ଦନ ସହିତ ଏଇ ଫୁଲ ବନ୍ଦାପନା ବି ମଧ୍ୟ ଆଣିଛନ୍ତି। ଆଜି ସେ ବାପା ମାଆଙ୍କୁ କିଭଳି ପୂଜା କରିବେ। ଦର୍ଶକ ବନ୍ଧୁ ଯଦି ଦେଖୁଥିବେ, ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଏ ଯେଉଁ ବାପା ମାଆଙ୍କୁ ଅବହେଳିତ ଭାବରେ ଏବଂ ମାନସିକ ସ୍ତରରେ ଯେଉଁଭଳି ନିର୍ଯାତନା ଦେଉଛନ୍ତି ଏବଂ ଯଦି କହିପାରିବା ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ମଧ୍ୟ ରଖୁଛନ୍ତି, ସେଥିପାଇଁ ଆଜି ଘସିପୁରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଆଗକୁ ମଧ୍ୟ ଏଠୁ କିଛି ଶିଖିବେ। ଆମ ସହିତ ଅଛନ୍ତି ଯେ ଶିଶୁ ମନ୍ଦିରର ଯେଉଁ ବିଦ୍ୟା ମନ୍ଦିରର ଗୁରୁମା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କୁ ପ୍ରଥମେ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଏହା ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସମାଜ ପାଇଁ, ଆଉ ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଆସିଛନ୍ତି ଆଜି ତାଙ୍କର ବାପା ମା ଆସିଛନ୍ତି, ସେ ଛାତ୍ରଛାତ୍ରୀମାନେ ପୂଜା କରିବେ, ଏହା କେବଳ ଆଜିର ନା ସବୁବେଳେ ଏହା ଶିଖ?
ସମସ୍ତ ସବୁ ବର୍ଷ ଏହି ସମୟରେ ଆମର ପିତୃମାତୃ ପୂଜନ ହୁଏ ଫେବୃଆରୀ 14 ତାରିଖ, ଯେବେକି ଆମର ଆଧୁନିକ ସମାଜରେ ବର୍ତ୍ତମାନର ପିତାମାତାମାନେ ଏବଂ ଶିଶୁମାନେ ସମସ୍ତେ ପୁରୁଣାର ବାପା ମାଆଙ୍କର ମୂଲ୍ୟବୋଧକୁ ଭୁଲି ଯାଉଛନ୍ତି ଏବଂ ସେମାନେ ଆଧୁନିକ ସମାଜ ଯେଉଁଟାକି ଆଜି ଭାଲେଣ୍ଟାଇନ୍ ଡେ ନାମକ ଏକ ପର୍ବ ପାଳନ କରୁଛନ୍ତି। ତେଣୁକରି ଏହା ଆମର ଦେଶରେ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛି। ଏଣୁକରି ଶିଶୁ ମନ୍ଦିର ଆମର ସମାଜରେ ଏସବୁ ପରମ୍ପରାକୁ ବନ୍ଦ କରିବା ପାଇଁ, ପିତାମାତାଙ୍କର ମୂଲ୍ୟ କେତେ ଅଧିକ ତାକୁ ଜଣାଇବା ପାଇଁ, ସମାଜରେ ତାକୁ ପ୍ରତିପାଦନ କରିବା ପାଇଁ ଏପରି ଏକ ମହାନ ପର୍ବକୁ ପାଳନ କରୁଛୁ। ଏହା ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 14 ତାରିଖରେ ପାଳିତ ହୁଏ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ଏବଂ ଯଦି କହିବା ଆଜିକାଲି ଯେଉଁଭଳି ବିଶୃଙ୍ଖଳିତ ସମାଜ ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଯେଉଁଭଳି ବାପା ମାଆଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ନେଇକି ଯଦି କହିବା ରାସ୍ତା କଡ଼ ହେଉ ଅବା ଅନାଥ ଆଶ୍ରମରେ ଛାଡ଼ୁଛନ୍ତି, ଯାହାକୁ ନେଇ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କ'ଣ କହିବେ, ଆଜି ବାପା ମାଆଙ୍କୁ ପୂଜା କରୁଛନ୍ତି, ଏହା କେବଳ ଆଜି ପୂଜା କରୁଛନ୍ତି ନା ପ୍ରତ୍ୟେକ ଦିନ ଘରେ ରହି ପୂଜା କରୁଛନ୍ତି?
ଆଜି ହେଉଛି ପିତୃମାତୃ ପୂଜନ ଦିବସ। କଳା ଓ ସଂସ୍କୃତିକୁ ବଜାଇ ରଖିବା ପାଇଁ ଏହି ପର୍ବପର୍ବାଣି ପାଳନ କରାଯାଏ। ମା ମାଟି ହେଲେ ବାପା ହେଉଛନ୍ତି ଆକାଶ। ବାପା ମାଆଙ୍କୁ ସବୁବେଳେ ଭକ୍ତି ଓ ସମ୍ମାନ ଦେବା।
ନିଶ୍ଚିତ ଭାବରେ ଆମ ସହିତ ବି କିଛି ଅଭିଭାବକ ଅଛନ୍ତି, କାରଣ ଯେଉଁଭଳି ଭାବରେ ଦେଖନ୍ତୁ ଆଜି ଘସିପୁରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି। ଆମ ସହିତ କିଛି ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଆସିଛନ୍ତି, ଆଜି ପୁଅ ଆପଣଙ୍କୁ ପୂଜା କରିବ?
ଦେଖନ୍ତୁ, ଇଏ ଭାରତୀୟ ପରମ୍ପରାରେ ଗୋଟେ ଉତ୍ତମ ପଦକ୍ଷେପ ଅଛି। ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଆମର ଘସିପୁରାଠାରେ ଏହା ପ୍ରତିବର୍ଷ ପାଳନ ହୁଏ ଏବଂ ଏହାଦ୍ୱାରା ସେମାନଙ୍କର ଶିକ୍ଷା ଯାଉଛି ଯେ ପ୍ରତ୍ୟେକ ଦିନ ପିତାମାତାଙ୍କୁ ନମସ୍ତେ କରିବା ଏବଂ ଭାରତୀୟ ପରମ୍ପରାରେ ଏହା ହିଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ହୋଇପାରିବ। ସେଥିପାଇଁ ଏହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ।
ନିଶ୍ଚିତ ଭାବରେ ଯେମିତି କହିବା, ମୋର ସହଯୋଗୀ କହିବେ ଥରେ ସିଧାସଳଖ ଦେଖାଇବେ। ଯେଉଁଭଳି ଦେଖନ୍ତୁ ଏ ଥାଳି ଆଣିଛନ୍ତି, ଏଇ ଯେଉଁ ଥାଳିରେ ଲଡ଼ୁ ସମେତ ଦେଖନ୍ତୁ ଫୁଲ ଚନ୍ଦନ ଏବଂ ଦେଇକି ଯେଉଁଭଳି ଭାବରେ ଆଜି ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ପୂଜା କରୁଛନ୍ତି, ଏହା ନିହାତି ପକ୍ଷେ କହିପାରିବା ଏ ସମାଜ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ କହିପାରିବା ବଡ଼ ଖବର ଜରିଆରେ ବି ଆମେ ସମସ୍ତ ଯେଉଁ ଛାତ୍ରଛାତ୍ରୀ ହେଉ ବା ଯେଉଁଭଳି ଭାବରେ ଏ ଯେଉଁ ବାପା ମାଆଙ୍କୁ ବିଭିନ୍ନ ସମୟରେ ଅବହେଳିତ କରୁଛନ୍ତି ଏବଂ ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ଯଦି କହିବା ବିଭିନ୍ନ ଯେଉଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ବଡ଼ ଖବର ଜରିଆରେ ସମସ୍ତେ ଏ ପିତା ମାତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ସହିତ ବଞ୍ଚିବାକୁ ଦିଅନ୍ତୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।